କୁଜଙ୍ଗର ଐତିହ୍ୟ ସଂସ୍କୃତି, କୁଜଙ୍ଗର ଅସ୍ମିତାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମ ଅଞ୍ଚଳର ସୁପୁତ୍ର ତଥା କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିବା ନିମନ୍ତେ ଆଜି କୁଜଙ୍ଗ ମହୋତ୍ସବ ଆୟୋଜନ କରାଯାଇଥିଲା। ତାର ଉଦ୍ଘାଟନ ସମାରୋହ ଆଜି ଥିଲା। ମାନ୍ୟବର ମନ୍ତ୍ରୀ ରବିନାରାୟଣ ନାୟକ ମହାଶୟ ଆଜିର ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯେଉଁ ବୀରତ୍ୱ, ଯେଉଁ ସଂଗ୍ରାମ, ଏକଥା ସମଗ୍ର ଓଡ଼ିଶାବାସୀ ଜାଣିଛନ୍ତି। ଷଣ୍ଢ ରାଜାଙ୍କର ବୀରତ୍ୱ ଏବଂ ସ୍ୱାଧୀନତା ସଂଗ୍ରାମୀରେ କୁଜଙ୍ଗ ଗାନ୍ଧୀ ନାରାୟଣ ବୀରବର ସାମନ୍ତଙ୍କର ଅବଦାନ, ଜଗନ୍ନାଥଙ୍କ ବ୍ରହ୍ମକୁ ରକ୍ଷା କରିବାରେ ଆମ ଅଞ୍ଚଳର ସୁପୁତ୍ର ବିଶର ମହାନ୍ତିଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅବଦାନ, ନିଶ୍ଚିତ ଭାବରେ ଆମ ମାଟିକୁ ସବୁବେଳେ ଗୌରବାନ୍ୱିତ କରେ। ଏବଂ ଇଏ ସବୁକୁ ଆମର କିଭଳି ଭାବରେ ଆମର ଆଗାମୀ ପିଢ଼ି ଜାଣିବେ, ଆମର ଯୁବପିଢ଼ି ଜାଣିବେ ଏବଂ ଇଏ ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଇଏ ମହୋତ୍ସବ ଆୟୋଜନ କରାଯାଇଥିଲା। ଏବଂ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ଆଉ ଏକ ଐତିହାସିକ ଦିନ। IOCL ଏବଂ ଆମ ଜିଲ୍ଲା ପ୍ରଶାସନ ସହିତ ଆଜି MOU ଅଦଳ ବଦଳ କରାଗଲା, MOU ସ୍ୱାକ୍ଷରିତ ହେଲା। କୁଜଙ୍ଗ ମେଡ଼ିକାଲ CSCରେ ଏକ ଭଲ ବିଶେଷଜ୍ଞ ଡକ୍ଟର ଏବଂ ଡାଇଗ୍ନୋସିସ୍ ହେବା ପାଇଁ ତାର ମଧ୍ୟ ବ୍ୟବସ୍ଥା କରିବା ପାଇଁ IOCL ତା CR fund ମାଧ୍ୟମରେ ବର୍ଷକୁ 3 କୋଟି ଟଙ୍କା ପ୍ରଦାନ କରିବ। ଆଜି ତାର ମଧ୍ୟ MOU ସ୍ୱାକ୍ଷରିତ ହେଲା ଏବଂ ଏହି ସ୍ଥାନରେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଷ୍ଟାଡିୟମ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। କୁଜଙ୍ଗରେ ଏକ ଭଲ ଅଡ଼ିଟୋରିୟମ ସଂସ୍କୃତି ଭବନ ନିର୍ମାଣ କରିବା ପାଇଁ, ନାରାୟଣ ବୀରବର ସାମନ୍ତ ସଂସ୍କୃତି ଭବନ ନିର୍ମାଣ କରିବା ପାଇଁ ମଧ୍ୟ ତାର ବି ମଧ୍ୟ ଶିଳାନ୍ୟାସ କରାଗଲା। ନିଶ୍ଚିତ ଭାବରେ ଆମ ଅଞ୍ଚଳ କିଭଳି ଭାବରେ ସମୃଦ୍ଧ ହେବ, ବିକଶିତ ହେବ, ସମୃଦ୍ଧ ବିକଶିତ ଓଡ଼ିଶାରେ ଆମ ଅଞ୍ଚଳର କିଭଳି ପ୍ରମୁଖ ଯୋଗଦାନ ରହିବ, ସେ ବି ସେଥିପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ। ଏବଂ ଇଏ ମହୋତ୍ସବ ମାଧ୍ୟମରେ ଆମେ କେବଳ ମନୋରଞ୍ଜନ କରିବା ବା ସଂସ୍କୃତିକୁ ଉଜ୍ଜୀବିତ କରିବା ତା ନୁହେଁ, ତା ସହିତ ବିକାଶର ଗାଥାକୁ କିଭଳି ଆଗକୁ ନେବା ତା ପାଇଁ ମଧ୍ୟ ଆମେ ପ୍ରତିଶ୍ରୁତିବଦ୍ଧ।
ଏଠିକାର ସଂସ୍କୃତି, ଏଠିକାର ଐତିହ୍ୟ, ଏଠିକାର ସଂଗ୍ରାମୀ ମନୋଭାବର ଯେଉଁ ପ୍ରକାର ନିଦର୍ଶନ ଶୁଣିବା ପାଇଁ ମିଳୁଛି, ଦେଖିବା ପାଇଁ ମିଳୁଛି, ନିଶ୍ଚିତ ଭାବରେ ଏ ଇତିହାସ ଏ ମାଟିର ଥିଲା ଏବଂ ଆଗକୁ ଏ ପ୍ରକାର ମାଟିର ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରକାର ଚିନ୍ତନ କରାଯାଉଛି, ନିଶ୍ଚିତ ଭାବରେ ଏ ସଂସ୍କୃତି ସଭ୍ୟତାକୁ ଉଜ୍ଜୀବିତ କରୁଛି ଏହା ନୁହେଁ, ଆଗାମୀ ଭବିଷ୍ୟତକୁ ବି ଏକ କାର୍ଯ୍ୟ ପ୍ରସ୍ତୁତି କରୁଛି, ଯାହାଫଳରେ କି ଏ ଉତ୍ସବ ମାଧ୍ୟମରେ ଏ ବିଷୟକୁ ଲୋକଙ୍କ ପାଖରେ ପହଞ୍ଚାଇବାର ଏକ ସୁଗମ ପଥ ତିଆରି ହେଉଛି। ଏ କାର୍ଯ୍ୟକ୍ରମରେ 100 ଷ୍ଟଲ୍ ଲାଗିଛି। ଏଠିକାର ଯେଉଁ ପ୍ରଡ଼କ୍ଟ ଅଛି ତାକୁ ବିକ୍ରି କରିବା, ଏଠିକାର କଲଚର ବ୍ୟବସ୍ଥା ଜଣାଇବା ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ପ୍ରଶାସନ, ସରକାର ଏବଂ ଏଠିକାର ସୁପୁତ୍ର ଯିଏକି ଓଡ଼ିଶା ସରକାରର ଶିଳ୍ପମନ୍ତ୍ରୀ ଅଛନ୍ତି ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯେଉଁ ଏ ମାଟିକୁ ଆଗକୁ ବଢ଼େଇବାର ଯେଉଁ ତାଙ୍କର ଚିନ୍ତନ ଅଛି ଏବଂ ସରକାରଙ୍କ ପାଖରେ ସେ ଚିନ୍ତନକୁ ସାକାର କରିବା ପାଇଁ ପ୍ରୟାସ କରୁଛନ୍ତି। ଆଜିର ବିଷୟ ଏବଂ ବିଷୟ ଭିତରେ ତାଙ୍କର ଯେଉଁ ଲକ୍ଷ୍ୟ ଏ ମହୋତ୍ସବ ମାଧ୍ୟମରେ ନିଶ୍ଚିତ ଭାବରେ ଶୁଣିଥିବେ।